ବର୍ଷାରେ ଭୁଶୁଡ଼ିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଲଘୁଚାପଜନିତ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗତକାଲିଠାରୁ ଲଘୁଚାପ ଜନିତ ବର୍ଷା ତୁହାକୁ ତୁହା ଲାଗି ରହିଛି। ମଧ୍ୟରାତ୍ରିରେ ଗୋଟିଏ ପରିବାର ଶୋଇଥିବା ଅବସ୍ଥାରେ ପ୍ରବଳ ବର୍ଷା ଯୋଗୁଁ ଘରଟି ଭୁଶୁଡ଼ି ପଡ଼ିଥିଲା। ତେବେ ଦୈବ ସାହାରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ତହସିଲ ଅନ୍ତର୍ଗତ ଧରପୁର ଗ୍ରାମରେ। ଗ୍ରାମର ରାମଚନ୍ଦ୍ର ବାଗ ବୟସ 55 ଓ ତାଙ୍କ ସ୍ତ୍ରୀ କ୍ଷୀର ବାଗ ଏକ ମାଟି ଘରେ ଦୀର୍ଘ ବର୍ଷ ହେବ ବସବାସ କରିଆସୁଛନ୍ତି। କିନ୍ତୁ ଗତକାଲିଠାରୁ ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଇଛି ବାସଗୃହ। ନିଃସହାୟ ପାଲଟି ଯାଇଛି ପରିବାର। ଏବେ ବେସାହାରା ଭାବେ ପଡ଼ି ରହିଛନ୍ତି ଖୋଲା ଆକାଶ ତଳେ। ଏହି ନିଃସହାୟ ପରିବାରକୁ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି ହେଉଛି। ଘଟଣା ସମ୍ପର୍କରେ ବେହେରା ରାଜସ୍ୱ ନିରୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ କରି ନିୟମ ଅନୁଯାୟୀ ସହଯୋଗ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆଉ ମୁଇଁ ଆସିଲି, ଦେଖିଲି ଘର ଭୁଷୁଡ଼ି ଯାଇଛେ ପ୍ରକୃତରେ। ଆଉ ପରିବାର ଗୋଟେ BPL ପରିବାର, ରାମଚନ୍ଦ୍ର ବାଗର ଘର ଇଟା। ତାର ନାତିପୁତିକେ ଧରିକରି ଶୋଇଥିଲା। ପ୍ରବଳ ବର୍ଷା ରାତି ହେବାର ଲାଗି ମାଟି ଘର ଭୁଷୁଡ଼ି ଗଲା। ମହାନ କଷ୍ଟେ ତାର ନାତିପୁତିକେ ରକ୍ଷା କରିଛେ ସେ ଆର୍ ଘରୁ ବାହାର କରିଛେ ତାର ପରିବାରଟାକେ।
ଏଇଟା ପାନ୍ ତାରେ ଆମେ ସମସ୍ତେ ଶୋଇଥିଲୁ, ପିଲା ଛୁଆକୁ ଧରିକରି ଶୋଇଥିଲୁ। ଝାଟି ମାଟି କୁଡ଼ିଆ ତ ବର୍ଷା ବେଡ଼ି ବେଶୀ ବଡ଼ ବର୍ଷା ହେଲା କି ଘର ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି। ଆମେ ଲୋକ ଘରେ ଯାଇକରି ଆମେ ଆଶ୍ରୟ କରିଛୁ। ଆମକେ କିଛି କିଛି ଘର ମିଲବା।
କଳାହାଣ୍ଡିରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ,
ଆମକେ ରହିବାକେ ଜାଗା ରହିବାକେ ଜାଗା ନାଇଁ, ଆମେ କେନ୍ ବାଟେ ଆଡ଼େ ଯାଏସୁଁ।
ଓଡ଼ିଶା ସମାଚାର।